ଭୟଙ୍କର, ବିଭତ୍ସ, ବେଦନାଦାୟକ। ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ, ଦାରୁଣ ଯନ୍ତ୍ରଣା ବଖାଣିବାକୁ ଭାଷା ନାହିଁ। ଶନି ରାତିରେ ଏମିତି କେଉଁ ଶନିଦଶା ପଡ଼ିଲା କେଜାଣି, ଦେଶର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଗୋଆରେ ନିଆଁ ଆଉ ଧୂଆଁରେ ପାଉଁଶ ହୋଇଗଲା 25 ନିରୀହଙ୍କ ଜୀବନ। ସର୍ବଗିଳା ନିଆଁ କେଉଁଠି ଥିଲା କେଜାଣି, ଚାହୁଁ ଚାହୁଁ ଆଖି ସାମ୍ନାରେ ଗ୍ରାସିଲା ନାଇଟ୍ କ୍ଲବକୁ। ହୁତୁ ହୁତୁ ହୋଇ ଜଳିଗଲା ସବୁକିଛି। ରଙ୍ଗୀନ ରାତିରେ ବିଭୋର ହେଉ ହେଉ ନିଆଁରେ ସର୍ବନାଶ ହୋଇଗଲା ସବୁକିଛି। ଚାରିଆଡ଼େ ଏବେ ଅଙ୍ଗାରର ପାହାଡ଼, ଯେଉଁଠି ହାତ ମାରିବେ କେବଳ ପାଉଁଶ। କେଉଁ ଏକ ଯୁଦ୍ଧତ୍ରସ୍ତ ଇଲାକାର ଭ୍ରମ ସୃଷ୍ଟି କରୁଛି ଇଏ। ମଧ୍ୟରାତିର ନିଆଁରେ ଗୋଆ ଆରପୋରାସ୍ଥିତ ରୋମିଓ ଲେନ୍ ବ୍ରିଚ୍ ନାଇଟ୍ କ୍ଲବ ଜଳିପୋଡ଼ି ଛାରଖାର ହୋଇଯାଇଛି। ମୃତ 25 ଜଣଙ୍କ ମଧ୍ୟରୁ 4 ପର୍ଯ୍ୟଟକ ଥିବାବେଳେ ପ୍ରାୟ 14 ଜଣ କ୍ଲବର କର୍ମଚାରୀ ବୋଲି କୁହାଯାଉଛି। ଅନ୍ୟମାନଙ୍କ ପରିଚୟ ଖୋଜାଯାଉଛି। ଗୁରୁତର ହୋଇପଡ଼ିଛନ୍ତି 6 ଜଣ। ସମସ୍ତଙ୍କୁ ଗୋଆ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
देखा कि आवाज़ आया ब्लास्ट का वगैरह। तो एक्चुअली मोस्टली क्या होता है, इधर कभी पटाखे जलते हैं, कुछ फंक्शन होता है वगैरह, तो एम्बुलेंस जा रहे हैं बाहर, तो आदमी अपनी गाड़ी लेके उस साइड में गए तो देखा तो ये सब इंसिडेंट हो चुका था।
मेरा भतीजा लगता है ना।
दोनों?
हाँ, दोनों अपना खुद सगा, एक माँ का।
सगा दो मर गए।
एक माँ। दोनों मर गए।
आपको कब मालूम पड़ा? किसने बताया?
मेरे को सुबह पता चला। मेरा भतीजा दो है, फिर एक बगल वाला एक है, वो एक है, दो है एक ही जगह का।
तो तीनों मर गए?
हाँ, तीनों मर गए।
କାଲି ଥିଲା ୱିକେଣ୍ଡ ତଥା ଶନିବାର, ରାତି ପ୍ରାୟ 11ଟାରୁ 12ଟା। ସବୁଦିନ ଭଳି ନାଇଟ୍ କ୍ଲବରେ ଜମିଥିଲା ନାଚ ଗୀତର ଆସର। ଡିଜେ ନାଇଟ୍ ଦୁଲୁକୁଥିଲା ପରିବେଶ। ତାହାରି ଭିତରେ ହଠାତ୍ ଶୁଭିଥିଲା ଭୟଙ୍କର ବିସ୍ଫୋରଣ। ତଥାପି ଚାଲିଥିଲା ବଲିଉଡ ଫିଲ୍ମ ସୋଲେର ସେହି ଆଇଟମ୍ ସଙ୍ଗ ମେହବୁବା ଓ ମେହବୁବା। ଠିକ୍ ଏତିକି ବେଳେ ଡ୍ୟାନ୍ସ ଫ୍ଲୋର ଛାତ ପଟୁ ନିଆଁ ଝୁଲ ଖସୁଥିବା ଦେଖିବାକୁ ମିଳିଥିଲା ଏଭଳି ଭାବେ। ହଠାତ୍ ମ୍ୟୁଜିକକୁ ବନ୍ଦ କରିଦେଲେ ଡିଜେ ବୟ। ଚାହୁଁ ଚାହୁଁ ଧୂଆଁ ଆଉ ନିଆଁ ବ୍ୟାପିଗଲା ଏଭଳି ଭାବେ। କିଏ ଜାଣିଥିଲା ଘଟିଯିବ ଏତେ ବଡ଼ ଅଘଟଣ? ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ନାଇଟ୍ କ୍ଲବ ଭିତରେ ହିଁ ନିଆଁ ଆଉ ଧୂଆଁରେ ଚାଲିଯାଇଥିଲା ବହୁ ଲୋକଙ୍କ ଜୀବନ।
वो आग जैसे ऊपर लौ दिखाई दे रहा है, तो ऐसे मालूम पड़ा कि आग लगा।
क्या आवाज ऐसा कुछ आ रहा
आवाज आया जैसे टायर गाड़ी का बोलता है ना, उससे आवाज आया, जैसे सिलेंडर ब्लास्ट हुआ है, मालूम पड़ा वो।
ପର୍ଯ୍ୟଟନ ସ୍ଥଳୀରେ ଏତେ ବଡ଼ ଅଘଟଣକୁ ନେଇ ଏବେ ସ୍ତବ୍ଧ ସାରା ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତେବେ କେଉଁ କାରଣ ପାଇଁ ହେଲା ଏତେ ବଡ଼ ଅଗ୍ନିକାଣ୍ଡ? ବିସ୍ଫୋରଣ ପଛର ରହସ୍ୟ କ'ଣ? କାହିଁକି ନିଆଁକୁ ହଠାତ୍ ଆୟତ୍ତ କରାଯାଇ ପାରିଲା ନାହିଁ? ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି, କ୍ଲବ ଭିତରେ ଇଲେକ୍ଟ୍ରିକାଲ ଫାୟାର କ୍ରାକର୍ସ ଫାଟିବାରୁ ଏହି ଅଘଟଣ ଘଟିଛି। ଫଳରେ କିଛି ଲୋକ ବାହାରି ଯାଇଥିଲେ ଆଉ କିଛି ଲୋକ ତା ଭିତରେ ରହିଯାଇଥିଲେ। ନାଇଟ୍ କ୍ଲବରେ ନଥିଲା କି ଅଗ୍ନି ନିର୍ବାପକ ବ୍ୟବସ୍ଥା? ଏବେ ଏଭଳି ପ୍ରଶ୍ନ ସହ ଚର୍ଚ୍ଚା ହେଉଥିବା ବେଳେ ଗୋଆ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଘଟଣ ପରେ କ୍ଲବ ମାଲିକ ଏବଂ ପରିଚାଳକଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି। ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି।
जो प्रिलिमिनरी इंक्वायरी और प्रिलिमिनरी जो रिपोर्ट सामने आया है, जो यानी इलेक्ट्रिकल फायर क्रैकर्स कुछ जो जलाते हैं विद इन the clubs, इसकी वजह से फायर उसको लगी और पूरे ऊपर से उनका पूरा क्लब उसको पहले पूरे आग लगी और बाद में कुछ लोग बाहर आ सके, बाकी लोग जो बाहर नहीं आए, इसलिए इंसिडेंस हुआ।
ଏହି ଟ୍ରାଜେଡି ପରେ ବ୍ରିଚ୍ ନାଇଟ୍ କ୍ଲବ ଏବେ ସିଲ୍। ତେବେ ନୂଆବର୍ଷ ଆସିବା ଆଗରୁ ଏବଂ ପର୍ଯ୍ୟଟନ ଋତୁରେ ନାଇଟ୍ କ୍ଲବରେ ଏତେ ବଡ଼ ଅଘଟଣ ନାଇଟ୍ ଲାଇଫ୍ ଏବଂ ପର୍ଯ୍ୟଟନ ସ୍ଥଳରେ ସୁରକ୍ଷା ଓ ଅଗ୍ନି ନିରାପତ୍ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, OTV.